ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ HD creation YouTube ଚ୍ୟାନେଲରେ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କେଶର ଯତ୍ନ ନେବେ କିପରି।
ରାତିରେ ଶୁଖିଲା ଅଁଳା ଓ ମେଥି ମିଶାଇ ଭିଜାଇ ଦେଇ ସକାଳୁ ବାଟି କେଶରେ ଲଗାନ୍ତୁ। ଶୁଖିଗଲା ପରେ ଧୋଇ ଦିଅନ୍ତୁ। ଏମିତି କିଛି ଦିନ ଗଲା ପରେ ରୁପି ରହିବ ନାହିଁ ଓ ଆପଣଙ୍କ କେଶ ଚକମକ, ଲମ୍ବା ଓ ଘନ ହୋଇଯିବ। ଉଙ୍କୁଣି ମରିବା ପାଇଁ କେଶରେ ନିମ୍ବପତ୍ର ରସ ଲଗାଇ ମୁଣ୍ଡରେ ଗୋଟିଏ କପଡ଼ା ବାନ୍ଧିଦେବେ, ଉଙ୍କୁଣି ନିଶ୍ଚୟ ମରିଯିବେ। ତୁଳସୀ ପତ୍ର ରସ ମୁଣ୍ଡରେ ଭଲ ଭାବରେ ମାଲିସ କରି କିଛି ସମୟ ରଖିଦିଅନ୍ତୁ। ଶୁଖିଗଲା ପରେ ଭଲରେ ଧୋଇଦେବେ ଓ ଏମିତି କଲେ ଉଙ୍କୁଣି ମରିଯିବେ। ଯଦି ଆପଣ ଛେନା ପାଣିରେ ମୁଣ୍ଡ ଧୋଇଦେବେ, ତେବେ ଚୁଟି ଜମାରୁ ଝଡ଼ିବନି। ଚୁଟି କଳା ଓ ନରମ ହେବା ସହିତ ଘନ ଦେଖାଯିବ। ଚୁଟି କଳା କରିବାକୁ ଚାହିଁଲେ ରାଶି ତେଲ ଓ ଜଡ଼ା ତେଲରେ ଲାଉ ରସ ମିଶାଇ କିଛି ସମୟ ଖରାରେ ରଖିଦିଅନ୍ତୁ। ତାପରେ ଧୀରେ ଧୀରେ ମାଲିସ କରନ୍ତୁ। ଦେଖିବେ ଆପଣଙ୍କ ଚୁଟି ମଜବୁତ ହେବା ସହିତ ଚୁଟି କଳା ଓ ଲମ୍ବା ଓ ଘନ ହୋଇଯିବ। ଆମ୍ବ କୋଇଲି ଓ ଅଁଳାକୁ ଏକାଠି ବାଟି ଚୁଟିରେ ବୋଳି ରଖନ୍ତୁ। ଏଥିରେ ଚୁଟି ଉପୁଡ଼ିବା ଓ ପାଚିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ।